ଆଚ୍ଛା ଶ୍ରଦ୍ଧା, ଗୋଟେ କଥା କୁହ, କାଲି ଯଦି ମୋର ଜବ୍ ପଳେଇବ ତାହେଲେ ତମେ କ'ଣ କରିବ?
କାହିଁ, କ'ଣ ହେଲା କି?
ଆରେ ଏମିତି ପଚାରୁଛି, କୁହ ନା।
ଅଲଗା କୋଉଠି ଜବ୍ ଦେଖିନବ।
ଆଉ କୋଉଠି ଯଦି ଜବ୍ ନ ମିଳିଲା, ମୋତେ 4-5 ମାସ ଘରେ ବସିବାକୁ ପଡ଼ିବ, ତାହେଲେ ତମେ କ'ଣ କରିବ?
ସେଭିଂ ୟୁଜ୍ କରିବା। ସେଭିଂ ତ ଆମର ଅଛି ନା।
ଆରେ ବାବା, ମାନୁଛି ସେଭିଂ ୟୁଜ୍ କରିବା, କିନ୍ତୁ ସେଭିଂ ତ ଦିନେ ନା ଦିନେ ସରିବ ନା।
ତମେ ଏମିତି କ'ଣ ପାଇଁ କହୁଛ? କିଛି କଥା ଅଛି ନା କଣ?
ଦେଖ ଶ୍ରଦ୍ଧା, କଥା ଏଇଆ ଯେ ମୋତେ ଜବ୍ରୁ ବାହାର କରିଦେଇଛନ୍ତି।
କ'ଣ ହେଲା?
ହଁ ୟାର, ଏମିତି ଆଉ।
କିଛି ତ କରିବାକୁ ପଡ଼ିବ ନା।
ମାନେ?
ଯେତେବେଳେ ଯାଏ ତମ ଜବ୍ ମିଳୁନି, ସେତେବେଳେ ଯାଏ ମୁଁ କାମ କରିବି।
କ'ଣ, ତମେ କାମ କରିବ ଏବେ?
ତମ ପାଖରେ ଜବ୍ ନାହିଁ ତ ମତେ ତ ଜବ୍ କରିବାକୁ ପଡ଼ିବ ନା।
ତେବେ ତମେ ବାହାଘର ପୂର୍ବରୁ ଜବ୍ କରୁନଥିଲ, ଏବେ ବାହାଘର ପରେ ଏସବୁ?
ସେତେବେଳେ ମୋର ଦରକାର ନଥିଲା, ଏବେ ତ ଦରକାର ନା, ଏବେ ତ କରିବାକୁ ପଡ଼ିବ।
ତମର ତାହେଲେ ଏସବୁରେ ପ୍ରୋବ୍ଲେମ୍ ନାହିଁ କି ତମ ହଜବେଣ୍ଡ ଘରେ ବସିଛି ଆଉ ତମକୁ ଜବ୍ କରିବାକୁ ଯିବାକୁ ପଡ଼ିବ ବାହାରକୁ ଖରାରେ, ସେ ବି ପୁଣି ସକାଳେ ସନ୍ଧ୍ୟାରେ ଡେଲି?
କିନ୍ତୁ ତମେ ଘରେ ବସିବ କାହିଁକି? କାମ କରିବ ନା।
ମାନେ ମୁଁ ବୁଝିପାରିଲିନି।
ମୁଁ ଯୋଉ କାମ କରୁଥିଲି, ରୋଷେଇ କରିବା, ଝାଡୁ ମାରିବା, ସେସବୁ କାମ ତମେ କରିବ।
ତାର ମାନେ ଏଇଆ ଯେ ମୁଁ ଘର କାମ କରିବି ଆଉ ତମେ ଯିବ ବାହାରକୁ କାମ କରିବାକୁ?
ହଁ।
କିନ୍ତୁ ଶ୍ରଦ୍ଧା, ଯାହାକୁ ଘରେ କାମ କରିବାର ଥିଲା ସେ ଯିବ ବାହାରକୁ କାମ କରିବା ପାଇଁ, ଆଉ ମୋତେ ବାହାର କାମ କରିବା କଥା, ମୁଁ ଘର କାମ କରିବି?
ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି? ତାମାନେ ଜରୁରୀ ନୁହଁ ଯେ ଲେଡିଜ ଘର କାମ କରିବ ବୋଲି। ତମେ ତ ସବୁବେଳେ ବାହାରକୁ କାମ କରିବାକୁ ଯାଉଛ ନା, ତ ମୁଁ କାହିଁ ଯାଇପାରିବିନି? ଏମିତିରେ ବି ଯୋଉ ହାତ ଗୋଡ଼ ତମର ବି ଅଛି, ସେ ହାତ ଗୋଡ଼ ମୋର ବି ଅଛି ନା। ତାହେଲେ ଆମେ କିଏ ଭେଦଭାବ କରିବାକୁ? ବାହାଘର ବେଳେ ଆମେ ଦି ଜଣ ଦି ଜଣ କଥା ଦେଇଥିଲେ ନା କି ଯେତେ ଗୋଟେ ପରିସ୍ଥିତି ଆସୁ କି ଯେତେ ଗୋଟେ ପ୍ରୋବ୍ଲେମ ବି ଆସୁ, ଆମେ ଦି ଜଣ ସାମ୍ନା କରିବା ନା। ଆଉ ସବୁ ଅସୁବିଧାରେ ମୁଁ ତମ ସାଙ୍ଗରେ ରହିବି।
ବୁଝିପାରିଲି ଶ୍ରଦ୍ଧା ମୁଁ। ଆଉ ସତ କଥା ହେଲା, ମୁଁ ଦୁନିଆର ସବୁଠୁ ଲକି ହଜବେଣ୍ଡ କି ମୋତେ ତମ ଭଳିଆ ସ୍ତ୍ରୀ ମିଳିଛି। ସବୁ ପୁଅର ସ୍ୱପ୍ନ କ'ଣ ଥାଏ କି ତମ ଭଳିଆ ସ୍ତ୍ରୀ ଆସୁ, କି ସବୁ ପରିସ୍ଥିତିରେ ସାଥ ଦେଉଥିବ ଆଉ ଜୀବନ ସାରା ସପୋର୍ଟ କରୁଥିବ, ଦୁଃଖ ହଉ ସୁଖ ହଉ ସବୁବେଳେ ସାଥିରେ ଥିବ। ଆଉ ଦେଖ ନା, ମୋତେ ଭଗବାନ ଏମିତି ସ୍ତ୍ରୀ ଦେଇଛନ୍ତି ଯେ 2 ମିନିଟରେ କାମ କରିବା ପାଇଁ ରାଜି ହେଇଗଲା। ଏଇଟା ଭାବିଲାନି କି କ'ଣ କାମ ହେଇଥିବ, ଖରାରେ କ'ଣ କାମ କରିବାକୁ ପଡ଼ିବ। କିନ୍ତୁ ଶ୍ରଦ୍ଧା, ମୋତେ ଗାଳି ଦେବନି, ମୁଁ ତମ ସାଙ୍ଗେ ମଜାକ କରୁଥିଲି। ମୋର କିଛି ଜବ୍ ଫବ୍ ଯାଇନି, ମୁଁ ତ ସେମିତି କହୁଥିଲି। ଆଉ ଗୋଟେ କଥା କୁହ, ମୁଁ ଥାଉ ଥାଉ ତମକୁ ଏମିତି ଦିନ ଦେଖିବାକୁ ପଡ଼ିବ ନା କ'ଣ? ତମେ ବାହାରକୁ ଯିବ ଆଉ ମୁଁ ଘରେ ବସିବି? କେବେ ନୁହଁ। ଆଉ ତମକୁ କଥା ଦେଇଥିଲି ନା କି ତମକୁ ରାଣୀ କରି ରଖିବି ବୋଲି, ବୁଝିପାରିଲ?
ଲକି ତ ମୁଁ ବି ଦୁନିଆର ବେଷ୍ଟ ହଜବେଣ୍ଡ ପାଇଛି। I love you.
I love you too. ଆଉ ଆଜି ଖାଇବାରେ କ'ଣ?